ଦେଖନ୍ତୁ, ଏବେ ତ କିଛି ସେମିତି କନଫର୍ମ ନାହିଁ କି କିଏ ଓହ୍ଲେଇବ, କେହି ନାହିଁ। କିନ୍ତୁ ମାନବର ସେବାରେ ମୁଁ ଆଗରୁ ଥିଲି। ମୋ ବାପା ସବୁବେଳେ ମୋତେ ଶିଖେଇକି ଯାଇଛନ୍ତି, ମାନବ ସେବା ହିଁ ଭଗବାନଙ୍କ ସେବା। ତ ଯେଉଁ ପ୍ରକାର ସଂସ୍କାର, ଯେଉଁ ପ୍ରକାର ଆଦର୍ଶ ମୋ ବାପା ମୋତେ ଦେଇଛନ୍ତି, ତାକୁ ନେଇକି ଆଗକୁ ଯିବା, ସେଇଟା ହିଁ ମୋର ଧାରଣା। ସେଇଟା ହଉ ରାଜନୀତି କ୍ଷେତ୍ରରେ ହଉ କି ସେଇଟା ଲୋକସେବା କ୍ଷେତ୍ରରେ ହଉ, both I will do both and I will make sure that I will keep his name and I will make him proud. ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଭରସା କରିବେ, ଆମେ ତା ପ୍ରତି ସମ୍ବେଦନା କରିବୁ।
ଆପଣଙ୍କର ବାପା ବି ପୂର୍ବରୁ ମଧ୍ୟ ଗୋଟେ ହିଣ୍ଟସ୍ ଦେଇଥିଲେ, ଗୋଟେ ସଭାରେ ସେ କହିଥିଲେ ଯେ ଝାରସୁଗୁଡ଼ାରେ ଆଗାମୀ ଦିନରେ ଦୀପାଳି ନେତୃତ୍ୱ ନେବେ।
ଦେଖନ୍ତୁ, ମୁଁ ଯେତେବେଳେ ବିଦେଶରୁ ପାଠ ପଢ଼ିକି ଆସିଥିଲି, ମୋତେ ଲୋକସେବାରେ ବାପା ନେତୃତ୍ୱ ଦେଇଥିଲେ। ଆପଣ ଜାଣିଥିବେ, ଆମର ଗୋଟେ ଟ୍ରଷ୍ଟ ଅଛି, ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ। ଆମେ ତାର ନେତୃତ୍ୱରେ ମଧ୍ୟ ମୁଁ ବହୁତ ସମାଜରେ କାମ କରିଛି, କୋଭିଡ଼ ସମୟରେ ବି ଏବଂ ଅନ୍ୟାନ୍ୟ ଆମ୍ବୁଲାନ୍ସ ବି ଆମର ହେଇଛି। ତ ମାନବର ସେବାରେ, ଲୋକସେବାରେ ମୁଁ ଆଗରୁ ଥିଲି, ତ ସେଥିରେ ରାଜନୀତିର କିଛି ସମ୍ପର୍କ ନାହିଁ। କିନ୍ତୁ ଆଗାମୀ ଦିନରେ ଆପଣ ଯେଉଁ ପଚାରୁଛନ୍ତି ଉପନିର୍ବାଚନ ପାଇଁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ସମର୍ଥନ ଦେବେ, ଜନସାଧାରଣ ଯାହାକୁ ଭଲ ପାଇବ, ଜନସାଧାରଣ ଯାହାକୁ ଆକ୍ସେପ୍ଟ କରିବ, ଡେଫିନେଟଲି ସେ ଆଗକୁ ଆସିକି ମୋ ବାପାଙ୍କ ସ୍ଥାନ ନେବେ। ଯେତେ ପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ତାର ଶେଷ ନିଷ୍ପତ୍ତି ଦେବନି, ଆମେ କିଛି କହିପାରିବୁନି। ମୁଁ ଜାଣିଛି ବହୁତ ସମୟ ହେଇଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ପୁରା ଭରସା ଅଛି। ସେ ଯେଉଁ ନିଷ୍ପତ୍ତି ନେବେ ଆଉ ଯେଉଁ ପ୍ରକାର ସେ ମୋ ବାପାଙ୍କୁ ଭଲ ପାଉଥିଲେ, ଆଜି ଯେଉଁ ପ୍ରକାରର ଏ ସଙ୍କଟ ସମୟରେ ସେ ଆମର ପରିବାରଙ୍କ ସହିତ ଠିଆ ହେଇଛନ୍ତି, ଆମେ ଡେଫିନେଟଲି ଜାଣିଛୁ ଯେ ଶେଷରେ ଆମ ପରିବାରକୁ ନ୍ୟାୟ ମିଳିବ।